मेरे लिए तुम कलेक्टरी की पढ़ाई करो।
मैं?
मैं दिन रात मेहनत करूंगा, अपने आप को गिरवी रखकर मैं तुम्हारे लिए पैसे जमा करूंगा।
ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଡରୁଛନ୍ତି ପୁରୁଷ। ସ୍ୱାବଲମ୍ବୀ ହେଲେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ମହିଳା। ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କୁ ନିନ୍ଦା କରୁଛନ୍ତି ପୁରୁଷ ସମାଜ। ସଫେଇ କର୍ମଚାରୀ ବୋଲି ସ୍ୱାମୀଙ୍କ ପ୍ରତି ହୀନ ଆଚରଣ। ସୋସିଆଲ ମିଡିଆରେ କାନ୍ଦି କାନ୍ଦି ଦୁଃଖ ଜଣାଇଲେ ସ୍ୱାମୀ ଆଲୋକ ମୌର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ବଲିଉଡ ସିନେମା ସୂର୍ଯ୍ୟବଂଶମ ଦେଖିଥିବେ ନିଶ୍ଚୟ। ସେଥିରେ ହୀରା ସିଂ ଅଣପଢ଼ ହୋଇଥିବା ସତ୍ତ୍ୱେ ନାୟିକା ରାଧା ସିଂ ତାଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ନାୟିକା ରାଧା ସିଂ ଆଇଏଏସ୍ ଅଫିସର ହୋଇ ସ୍ୱାମୀଙ୍କ ସହ ସୁଖର ସଂସାର କରିଥିଲେ। କିନ୍ତୁ ବାସ୍ତବରେ ବି ଏମିତି ଏକ ଘଟଣା ଘଟିଛି, କିନ୍ତୁ ଏଠି ଘଟଣାଟି ଟିକେ ଓଲଟା। ସ୍ତ୍ରୀ ଏସ୍ଡିଏମ୍ ଚାକିରି ପାଇବା ପରେ ସ୍ୱାମୀ ଜଣେ ସଫେଇ କର୍ମଚାରୀ ହୋଇଥିବାରୁ ତାଙ୍କ ପାଖେ ରହିବାକୁ ଚାହୁଁନାହାନ୍ତି। ଏହି ଘଟଣାଟି ଆପଣ ପୂର୍ବରୁ ଶୁଣିଥିବେ ନିଶ୍ଚୟ, କାରଣ ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହେଉଛି ପ୍ରୟାଗରାଜର ଆଲୋକ ମୌର୍ଯ୍ୟ ଜ୍ୟୋତି ମୌର୍ଯ୍ୟଙ୍କ ବାହାଘର 2010ରେ ହୋଇଥିଲା। ସେତେବେଳେ ଆଲୋକ ମୌର୍ଯ୍ୟ ପଞ୍ଚାୟତରାଜ ବିଭାଗରେ ଜଣେ ସଫାଇ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ, ଆଉ ଜ୍ୟୋତି ବଡ଼ ସରକାରୀ ଅଧିକାରୀ ହେବାର ସ୍ୱପ୍ନ ଦେଖୁଥିଲେ। ଆଲୋକଙ୍କ କହିବା ମୁତାବକ ତାଙ୍କ ପାଖେ ସେତେ ସମ୍ବଳ ନଥିଲା, ତଥାପି ସେ ଧାର କରଜ କରି ତାଙ୍କୁ ପାଠ ପଢ଼ାଇଥିଲେ। ଆଉ ଜ୍ୟୋତି ବି ବହୁତ ପରିଶ୍ରମ କରି ୟୁପିଏସ୍ସି ପରୀକ୍ଷାରେ ପାସ୍ କରି ଏସ୍ଡିଏମ୍ ହୋଇଥିଲେ। ଏବେ ଆଲୋକଙ୍କ କହିବା ମୁତାବକ ଜ୍ୟୋତି ତାଙ୍କୁ ହୀନ ନଜରରେ ଦେଖିବା ଆରମ୍ଭ କରିଥିଲେ। ଆଉ 2020ରେ ହୋମଗାର୍ଡ କମାଣ୍ଡାଣ୍ଟ ମନୀଷ ଦୁବେଙ୍କ ସହ ଫେସବୁକରେ ଜ୍ୟୋତିଙ୍କର ବନ୍ଧୁତା ହୋଇଥିଲା। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏ କଥା ଯେତେବେଳେ ସେ ଜାଣିବାକୁ ପାଇଲେ, ଜ୍ୟୋତିଙ୍କୁ ପ୍ରତିବାଦ କରିଥିଲେ। ଆଉ ଜ୍ୟୋତି ଏ କଥାରେ ରାଗିଯାଇ ତାଙ୍କ ପରିବାରକୁ ଗାଳିଗୁଲଜ କରିବା ଆରମ୍ଭ କଲେ, ଆଉ ଦୁଇ ସନ୍ତାନକୁ ଧରି ଅଲଗା ରହିବାକୁ ଲାଗିଲେ। ଜ୍ୟୋତି ତାଙ୍କୁ ତାଙ୍କ ସନ୍ତାନଙ୍କ ସହ ବି ମିଶିବାକୁ ଦେଉନାହାନ୍ତି, ଆଉ ତାଙ୍କ ପଦବୀର ଫାଇଦା ଉଠାଇ ତାଙ୍କୁ ଚାକିରିରୁ କାଢ଼ିବାର ଭୟ ଦେଖାଉଛନ୍ତି। ତେବେ ଏହି ସବୁ କଥା ଆଲୋକ ମୌର୍ଯ୍ୟ ମିଡିଆ ସାମ୍ନାରେ କାନ୍ଦି କାନ୍ଦି କହିଛନ୍ତି। ତେବେ ଏହି ଘଟଣା ଶୁଣିଲା ପରେ ଚାରିଆଡ଼େ ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କୁ ନିନ୍ଦା କରାଯାଉଛି, ଯିଏକି ଚାକିରି ପାଇବା କ୍ଷଣି ନିଜ ସ୍ୱାମୀଙ୍କୁ ଅତ୍ୟାଚାର କରିବା ଆରମ୍ଭ କରିଥିଲେ। ଆଉ ଏହି ଘଟଣାରେ ପ୍ରଭାବିତ ହୋଇ ଅନେକ ଲୋକ ନିଜ ସ୍ତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଡରୁଛନ୍ତି, ଆଉ କିଛି ଲୋକ ନିଜ ସ୍ତ୍ରୀଙ୍କ ପାଠପଢ଼ାକୁ ଅଧାରେ ଅଟକାଇ ଦେଇଛନ୍ତି, ଯେଉଁଥିପାଇଁ ଏ ମାମଲା ଥାନାକୁ ମଧ୍ୟ ଯାଇଛି। ପୁରୁଷମାନଙ୍କ ମନରେ ଭୟ ରହୁଛି, ସେମାନେ ଡରୁଛନ୍ତି କାଳେ ତାଙ୍କ ସ୍ତ୍ରୀ ବି ଜ୍ୟୋତି ମୌର୍ଯ୍ୟଙ୍କ ପରି ହୋଇଯିବେ। ତେବେ ଏଠି ଆମେ କହିବାକୁ ଚାହୁଁଛୁ, ଜ୍ୟୋତି ମୌର୍ଯ୍ୟ ପ୍ରଥମ ନାରୀ ନୁହେଁ ଯିଏକି ତାଙ୍କ ସ୍ୱାମୀଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ପୂର୍ବରୁ ଦେଶରେ ଏମିତି ଅନେକ ଘଟଣା ଘଟିଛି, ଯେଉଁଥିପାଇଁ ପୁରୁଷ ସମାଜ ସତର୍କ ହେବାକୁ ଲାଗିଛନ୍ତି। କିନ୍ତୁ ଏଠି ଏତିକି କହିବୁ କି ସତର୍କ ରହିବା ଠିକ୍, କିନ୍ତୁ କାହାର ଖୁସି ଛଡ଼ାଇ ନେବା ଏକଦମ ଭୁଲ। ପାଞ୍ଚ ଆଙ୍ଗୁଳି ସମାନ ନୁହେଁ ବନ୍ଧୁ। ଏବେ ବି କିଛି ମହିଳା ଅଛନ୍ତି ଯେଉଁମାନଙ୍କ ହୃଦୟ ବହୁତ ବଡ଼। ଅନେକ ଧନରତ୍ନ ଆଗରେ ତାଙ୍କ ଇଜ୍ଜତ ବହୁ ମୂଲ୍ୟବାନ। ସେମାନେ ଉଚ୍ଚ ପଦବୀରେ ରହିଲେ ମଧ୍ୟ ସ୍ୱାମୀ ପରିବାର ହିଁ ତାଙ୍କ ପାଇଁ ସ୍ୱର୍ଗଠୁ ଅଧିକ ବୋଲି ବିଚାର କରୁଛନ୍ତି। ଜ୍ୟୋତି ମୌର୍ଯ୍ୟଙ୍କ ଉଦାହରଣ ଦେଇ ଜଣେ ନାରୀଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାନ୍ତୁ ନାହିଁ। ଜ୍ୟୋତି ମୌର୍ଯ୍ୟ କରିଥିବା ଭୁଲର ଶାସ୍ତି ଆପଣଙ୍କ ଝିଅ ବୋହୂ କାହିଁକି ପାଇବେ? ତାଙ୍କର ବି ଗୋଟେ ହୃଦୟ ଅଛି। ହୁଏତ ସେହି ହୃଦୟରେ ଆପଣଙ୍କ ପ୍ରତି ତାଙ୍କର ନିସ୍ୱାର୍ଥ ପ୍ରେମ, ବିଶ୍ୱାସ ରହିଥିବ। ଯଦି ଆପଣଙ୍କ ଧର୍ମପତ୍ନୀ କିଛି କରିବାର ଉଚ୍ଚ ଆଶା ରଖୁଛନ୍ତି, ତେବେ ସ୍ୱାମୀ ହିସାବରେ ଆପଣ ଆପଣଙ୍କ କର୍ତ୍ତବ୍ୟ କରିଚାଲନ୍ତୁ। ପରବର୍ତ୍ତୀ ସମୟରେ ଧୋକା ସେ ଆପଣଙ୍କୁ ଦେଇପାରନ୍ତି, କିନ୍ତୁ ଆପଣ ତାଙ୍କୁ ଧୋକା ଦିଅନ୍ତୁ ନାହିଁ। ଜଣେ ପୁରୁଷ ହୋଇ ଜଣେ ପୁରୁଷର ମର୍ଯ୍ୟାଦା ରଖନ୍ତୁ। ଯଦି ଆମେ କିଛି ଭୁଲ କହୁଛୁ, ତେବେ କମେଣ୍ଟ ବକ୍ସରେ ସଠିକ୍ ଉତ୍ତର ଜଣାଇବା ପାଇଁ ଅନୁରୋଧ କରୁଛୁ।